କଥାଟିଏ କହୁଁ ପର୍ଯ୍ୟାୟରେ ଆଜି ଆମେ କହିବା ଯେ ପର ଦୁଃଖରେ ଦୁଃଖୀ ଏବଂ ପର ସୁଖରେ ସୁଖୀ। ଏହି କଥାଟି ଆମେ ଆଜି ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛୁ। ଡନକାନ ରସ୍ ବୋଲି ଜଣେ ସାହେବ ଥିଲେ। ସେ ସାହେବ ଇଂରେଜ, ଯେତେବେଳେ ଇଂରେଜ ଶାସନ ଆମ ଭାରତରେ ଥିଲା, ସେ ସାହେବ ଆସିକରି କୋରାପୁଟ ଜିଲ୍ଲାରେ ସେ ଗୋଟେ କାଗଜ କଳର ମ୍ୟାନେଜର ହିସାବରେ କାମ କରୁଥିଲେ। ସେ ଅତି ନୀତିବାନ ଥିଲେ, ଧର୍ମପରାୟଣ ଥିଲେ ଏବଂ ବହୁତ ସୁନ୍ଦର ଲୋକ ଥିଲେ। ତାଙ୍କର କାର୍ଯ୍ୟପ୍ରଣାଳୀ ବଡ଼ ଶୃଙ୍ଖଳିତ ଏବଂ ସେ ଅତି ଶୃଙ୍ଖଳିତ ଜୀବନ ଯାପନ କରୁଥିଲେ। ଏଇ ଯେ ଆପଣଙ୍କୁ ଯେ କଥା କହୁଛି, ମୁଁ ଆଉ ଥରେ ତାଙ୍କର ସଂସ୍ପର୍ଶରେ ଆସିଥିଲି। ସେତେବେଳେ ଥରେ ସେଇ ଜାଗାରୁ, ଯେଉଁ ଜାଗାରେ ସେ ଉମରକୋଟ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରୁ ମୋର ବଦଳି ହେଇଗଲା ପଟ୍ଟାଙ୍ଗୀକୁ ତହସିଲଦାର ପଦରେ। ସେତେବେଳେ ଡନକାନ ରସ୍ଙ୍କ ପାଖକୁ ମୁଁ ଯାଇ ଅନୁରୋଧ କରିଥିଲି ଯେ ରସ୍ ସାହେବ, ଏମିତି ଗୋଟେ କଥା କହନ୍ତୁ ଯାହା ସାରା ଜୀବନ ମୁଁ ମନେ ରଖିବି ଏବଂ ତଦନୁଯାୟୀ ମୋ ଜୀବନକୁ ମୁଁ ପରିଚାଳନା କରିବି। ରସ୍ ସାହେବ କହିଥିଲେ ଯେ ଦେଖ ବାପା, ମୁଁ ଭାରତ ସ୍ୱାଧୀନ ହେଲା ପରେ ମୋର ପୁଅ ଜଣେ ଲଣ୍ଡନରେ ଆଉ ଜଣେ ଅଷ୍ଟ୍ରେଲିଆରେ, ଦୁଇ ପୁଅ ଯାକ ଡାକିଲେ, ଡାଡି ତୁମେ ଆମ ପାଖକୁ ଚାଲି ଆସ, ଭାରତ ସ୍ୱାଧୀନ ହେଇଗଲା, ଆଉ ଇଂରେଜମାନେ ସେଠି ଆଉ କାହିଁ ରହିବେ, ତୁମେ ପଳେଇ ଆସ। ଲଣ୍ଡନ ସାହେବ ତାଙ୍କୁ କହିଥିଲେ, ରସ୍ ସାହେବ ତାଙ୍କୁ କହିଥିଲେ, ନା ନା, ମୁଁ ଭାରତ ମାତା ମୋତେ ଯୁବ ଅବସ୍ଥାରୁ ଆଜି ବୁଢ଼ା କରିଦେଇଛି, ମୁଁ ତାରି ମାଟି ପାଣିରେ ନିଜକୁ ବଢ଼େଇଛି, ତେଣୁ ମୁଁ ମାଆକୁ, ମୋର ଏ ମାଆକୁ, ଭାରତ ମାତା ମୋର ମା, ମୁଁ ୟାକୁ ଛାଡ଼ିକିରି ଯାଇପାରିବି ନାହିଁ। ସେଇ ରସ୍ ସାହେବଙ୍କୁ ଯେତେବେଳେ ମୁଁ ଅନୁରୋଧ କଲି ଯେ ଆପଣ ଗୋଟେ ଏମିତି କଥା କୁହନ୍ତୁ, ତାକୁ ସାରା ଜୀବନ ମନେ ରଖିବି, ସେ କହିଲେ, ରବି ବାବୁ ଗୋଟେ କଥା ଶୁଣନ୍ତୁ, ସେ କଥାଟି ହେଉଛି, ମନେ ରଖନ୍ତୁ ଏ ଚାରିଟା ଧାଡ଼ି। Life is full of froth and bubbles, but two things stand as stone, kindness in others' troubles and courage in your own. ଅର୍ଥାତ୍ ଏ ଜୀବନରେ ଫ୍ରଥ୍ ଆଣ୍ଡ ବବଲ୍ସ, ଖାଲି ଫେଣ ଫୋଟକା ଏ ଜୀବନ। ପାଣି ବହିଯାଉଛି, ଫେଣ ଆସୁଛି, ପୁଣି ଫୋଟକା ଫଟକି ଫୋଟକା ଆସୁଛି, ପୁଣି କୁଆଡ଼େ ଲିଭି ଯାଉଛି। ସେମିତି ଜୀବନରେ, ଏ ଜୀବନରେ ଫେଣ ଫୋଟକା ଭଳିଆ ଜୀବନ। କିନ୍ତୁ ଯୋଡ଼ିଏ ଜିନିଷ ସେଠି ପଥର ଭଳିଆ ରହିଥାଏ, ସେ ଜିନିଷ ଦୁଇଟି କେବେ ହେଲେ ଲୁଚିଯାଏ ନାହିଁ। ସେ ଜିନିଷ ହେଉଛି ପଥର ଭଳିଆ। ସେ ଜିନିଷ କ'ଣ? Kindness in others' troubles and courage in your own. Life is full of froth and bubbles, but two things stand and stone, kindness in others' troubles and courage in your own. ତାକୁ ଓଡ଼ିଆରେ ମୁଁ ଅନୁବାଦ କରିଥିଲି, ଫେଣ ଫୋଟକାର ଜୀବନ ଏହିରେ, ଦୁଇଟି ତହିଁରେ ପଥର ସରି, ପର ଦୁଃଖେ ଥିବୁ ସୁଦୟା ବହିରେ, ନିଜ ଦୁଃଖେ ଥିବୁ ସାହସ ଧରି। ନିଜ ଦୁଃଖରେ ସାହସ ଧରିବୁ, ପର ଦୁଃଖରେ ଦୟା କରିବୁ। ଏହି ଆମ ଜୀବନର ଆଦର୍ଶ ହେବା ଉଚିତ ଏବଂ ଜୀବନକୁ ପରିଚାଳନା କରିବା ଉଚିତ। କେତେ ଦିନ ତଳର କଥା ହେଇଗଲାଣି। ବକୁଳବନ କଥା ଆପଣ ଶୁଣିଥିବେ, ସତ୍ୟବାଦୀ ବକୁଳବନ, ଆଚାର୍ଯ୍ୟ ହରିହର ଏବଂ ଗୋପବନ୍ଧୁ, କୃପାସିନ୍ଧୁ ମିଶ୍ର ପ୍ରଭୃତି ଏବଂ ଯୋଗଜନ୍ମା ସେଠାରେ ସବୁ ଅଧ୍ୟାପକ ଥିଲେ। ବକୁଳ ବିଦ୍ୟା, ସତ୍ୟବାଦୀର ବକୁଳ ବିଦ୍ୟାଳୟ, ବକୁଳବନ ବିଦ୍ୟାଳୟ ଚାରିଆଡ଼େ ପ୍ରସିଦ୍ଧି ଲାଭ କରିଥିଲା। ଆଚାର୍ଯ୍ୟ ହରିହର ଥିଲେ ସେ ବକୁଳ ବିଦ୍ୟାଳୟର ଯଦି ହଷ୍ଟେଲ ଯେଉଁ ଛାତ୍ରାବାସ ଥିଲା ତା ସୁପରିଟେଣ୍ଡେଣ୍ଟ। ଦିନେ କ'ଣ ହେଇଛି, ରାତି ଅଧ ହଠାତ୍ ରାତି 2ଟା ବେଳେ ଆଚାର୍ଯ୍ୟ ହରିହରଙ୍କ ନିଦ ଭାଙ୍ଗିଗଲା ଏବଂ ସେ ଦେଖିଲେ ଗୋଟିଏ କୁଆଡ଼ୁ କଇଁ କଇଁ କାନ୍ଦର ଶବ୍ଦ ଶୁଭୁଛି, କିଏ କାନ୍ଦୁଛି? ସେ ବ୍ୟସ୍ତ ହେଇକରି ହଷ୍ଟେଲର ଛାତ୍ରାବାସର ଗୋଟିଏ କୋଠରୀ ଆରୁ ଆର କୋଠରୀକି ପ୍ରତି କୋଠରୀ ଦେଖି ଦେଖା କାନ ପାରି ପାରି ଗଲେ। କବାଟ ବାହାରେ ବଡ଼ ଭୟଙ୍କର ଝଡ଼ ବର୍ଷା ହେଉଛି, ତା ଭିତରେ କିଏ କାନ୍ଦୁଛି? ସେ କ'ଣ କଲେ ନା ଗୋଟିଏ ପରେ ଗୋଟିଏ କୋଠରୀ ପାଖରେ କବାଟରେ କାନ ଦେଇ ଶୁଣିଲେ, କାହିଁକି? ହଠାତ୍ ଦେଖିଲା ବେଳକୁ ଶେଷ କୋଠରୀରେ ଯେଉଁଠି ଗୋପବନ୍ଧୁ ଥିଲେ, ସେ ସେଠି ଦେଖିଲେ ଗୋପବନ୍ଧୁ କାନ୍ଦୁଛନ୍ତି। ସେ କବାଟ ଠକ୍ ଠକ୍ କଲେ, ଗୋପବନ୍ଧୁ ବାହାରି ଆସିଲେ ଏବଂ ଲୁହ ଛଳଛଳ ଆଖି। ଯେତେବେଳେ ଆଚାର୍ଯ୍ୟ ହରିହର ପଚାରିଲେ ଯେ ଦାସେ ଆପଣ କାହିଁକି କାନ୍ଦୁଛ କାହିଁକି? ଦାସ ଆପଣ କହିଲେ, ଦେଖନ୍ତୁ, ଆଚାର୍ଯ୍ୟ ହରିହରକୁ କହିଲେ, ଆଜି ଆମେ କେତେ ପିଲାଙ୍କୁ ନେଇକରି ଲୋକସେବା କରିବାକୁ ଯାଉଥିଲୁ, ବର୍ଷାତ ଗୋଟିଏ ଗରିବ ଲୋକ ଘରେ ପହଞ୍ଚିଲୁ, ତାର ଗୋଟିଏ ପୁଅ ଜ୍ୱରରେ ସେ ଥରଥର ହେଉଥିଲା, ତାତି ତା ଦେହରେ ବହୁତ ଥିଲା, ଆଉ ତା ଘର ଉପରେ ଚାଳ ଘର, ଚାଳ ଘର ମଧ୍ୟ କୁଟା ସବୁ ସବୁ କଣା ହେଇଯାଇଛି ଏବଂ ବର୍ଷା ପଡ଼ିବାର ସମ୍ଭାବନା ଅଛି। ଆମେ କ'ଣ କଲୁ ନା ତାକୁ ସେବା କରି ପିଲାଟି ପାଇଁ ଔଷଧ ଦେଲୁ ଏବଂ ପିଲାମାନଙ୍କ ସହିତ ଘର ଛପର ଆରମ୍ଭ କରିଦେଲୁ। କିନ୍ତୁ ଛପର ଆରମ୍ଭ କରିବା ଅଧା ହେଇଛି, ବର୍ଷା ଆସିଗଲା, ଆମେ ପଳେଇ ଆସିଲୁ। ଆହା, ସେ ଲୋକଟି କି କଷ୍ଟ ପାଉଥିବ, ଏହା କହିକି ସେ ପୁଣି କହି କହି ହୋଇ କାନ୍ଦିବାକୁ ଆରମ୍ଭ କଲେ। ଆଚାର୍ଯ୍ୟ ତାଙ୍କୁ ସାନ୍ତ୍ୱନା ଦେଲେ, ବ୍ୟସ୍ତ ହୁଅ ନାହିଁ ଗୋପବନ୍ଧୁ, ବ୍ୟସ୍ତ ହୁଅ ନାହିଁ, ଆମେ ପୁଣି କାଲି ଆଡ଼କୁ ଯିବା, ସେ ଲୋକର ଘର କେମିତି ଛପର ହେଇଯିବ, ପିଲାଟି ଭଲ ହେବା ଆମେ ଦେଖିବା। ଏଇ କଥାଟି ଦେଖନ୍ତୁ, ଏକ ଆମେ ପର ଦୁଃଖରେ ଦୁଃଖୀ ହେବା, ପର ସୁଖରେ ସୁଖୀ ହେବା ହେଉଛି ଆଦର୍ଶ କଥା। କିନ୍ତୁ ଏବେ କ'ଣ ହେଇଛି, ଏମିତି ସମୟ ଆସିଲାଣି ଆମେ ପର ଦୁଃଖରେ ସୁଖୀ ହେଉଛେ। ଯେମିତି ଶୁଣୁଛୁ ଗୋଟେ ଲୋକ ଦୁଃଖରେ ପଡ଼ିଛି, ଭଲ ହେଲା ସେ ଦୁଃଖରେ ଅଛି। ଆମେ ପର ଦୁଃଖରେ ସୁଖୀ, ଦୁଃଖୀ ନହେଇ ସୁଖୀ ହେଉଛୁ। ଆଉ ପର ସୁଖରେ କିଏ ଯଦି ଭଲ ଘରଟିଏ କଲା, ଭଲ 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 ପଇସା ରୋଜଗାର କଲା, ଆମେ କ'ଣ ତା ସୁଖରେ ଆମେ ଦୁଃଖୀ ହେଇଯାଉଛୁ। ଯୁଗ ଓଲଟା ହେଇଯାଇଛି। ଦିନ ଥିଲା ପର ଦୁଃଖରେ ଦୁଃଖୀ ହେଉଥିଲେ ଆଉ ପର ସୁଖରେ ସୁଖୀ ହେଉଥିଲେ, କିନ୍ତୁ ଏବେ କ'ଣ ହେଉଛି ନା ଆମେ ପର ଦୁଃଖରେ ସୁଖୀ ହେଉଛେ, ପର ସୁଖରେ ଦୁଃଖୀ ହେଉଛେ। ଏ କଥାଟି କହିଲା ବେଳକୁ ଗୋଟିଏ କଥା ସୁନ୍ଦର ଭାବରେ ମନେ ପଡ଼ିଯାଉଛି। ଜଣେ ଲୋକର ପତ୍ନୀ ବିୟୋଗ ଘଟିଲା, ସ୍ତ୍ରୀଟି ଚାଲିଗଲା। ବ୍ୟସ୍ତ ହୋଇ ତା ଆତ୍ମାର ଶାନ୍ତି ପାଇ ସେ ଜଣେ ସନ୍ନ୍ୟାସୀ ପାଖରେ ପହଞ୍ଚିଲା। ଯାଇକିରି କହିଲା, ହେ ସନ୍ନ୍ୟାସୀ, ହେ ବାବା, ହେ ସ୍ୱାମୀଜୀ, ଆସନ୍ତୁ ମୋ ଘରେ ଟିକେ ପ୍ରାର୍ଥନା କରିବେ, ଯେମିତି ମୋର ପତ୍ନୀର ଆତ୍ମା, ମୋର ମୃତ ପତ୍ନୀର ସ୍ତ୍ରୀ, ତାଙ୍କର ଆତ୍ମା ଶାନ୍ତି ପାଇବ। ସନ୍ନ୍ୟାସୀ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ସନ୍ନ୍ୟାସୀ ତ କାହାରି ଦୁଃଖ ସହ୍ୟ କରିପାରନ୍ତି ନାହିଁ। ଯାଇ ତାଙ୍କ ଘରେ ପହଞ୍ଚିଲେ ଏବଂ ସବା ତାଙ୍କର ପ୍ରାର୍ଥନା କରିସାରି ଶେଷ ପଦ ଥିଲା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଯେତେବେଳେ କହିଲେ, ସେ ଲୋକଟି କହିଲା, ଆଜ୍ଞା ମୁଁ ତ ଡାକିଲି ମୋ ସ୍ତ୍ରୀର କେମିତି ଆପଣ ଆତ୍ମା ଶାନ୍ତି କହିବା ପାଇଁ, ଆପଣ କହୁଛନ୍ତି ସର୍ବେ ଭବନ୍ତୁ ସୁଖିନଃ। ନା, ହଁ ହଁ, ଦେଖନ୍ତୁ, ଆମର ହେଉଛି, ଆମେ ହେଉଛୁ ସନ୍ନ୍ୟାସୀ, ସାରା ସଂସାର ଆମ ପାଇଁ ସମାନ। ଆମେ ଗଛର ମୂଳରେ ପାଣି ଦେଉ, ଗଛର ପତ୍ରରେ କ'ଣ ପାଣି, ଗଛର ମୂଳରେ ପାଣି ଦେଲେ ଗଛ ପ୍ରଫୁଲ୍ଲିତ ହୋଇ ଉଠିବ, ଗଛ ସବୁଜିମାରେ ଭରି ଉଠିବ, ଗଛକୁ ସମସ୍ତେ ଆଦର କରିବେ, ଗଛର ସୌନ୍ଦର୍ଯ୍ୟ ବଢ଼ି ଉଠିବ। ତାର ମୂଳରେ ଆମେ ପାଣି ଦେଉ, ଆମେ ପତ୍ରରେ ପାଣି ଦେଉନା। ତେଣୁ ସର୍ବେ ଭବନ୍ତୁ ସୁଖିନଃ କହିଲେ ସାରା ସଂସାର ସୁଖୀ ହେଇଯିବ, ସମସ୍ତେ ଆତ୍ମା ସୁଖରେ ରହିବେ, ଆପଣଙ୍କ ସ୍ତ୍ରୀଙ୍କର ଆତ୍ମା ମଧ୍ୟ ସେ ସଦ୍ଗତି ଲାଭ କରିବ, ସୁଖରେ ରହିବ। ସେଇଥିପାଇଁ ସର୍ବେ ଭବନ୍ତୁ ସୁଖିନଃ ମନ୍ତ୍ରଟି ମୁଁ ସବୁବେଳେ ପ୍ରାର୍ଥନା ଶେଷରେ ଗାନ କରେ, ଆପଣଙ୍କ ଘରେ ଗାନ କଲି। ଲୋକଟି କ'ଣ କହିଲା ଶୁଣିବେ ଆଜ୍ଞା? ଲୋକଟି କହିଲା, ବହୁତ ଭଲ କଥା, ଏତେ କେତେ କଥା ଶୁଣ, କିନ୍ତୁ ହେ ମୋର ଆପଣ ଆଜ୍ଞା, ହେ ମହାତ୍ମା, ହେ ସ୍ୱାମୀଜୀ, ପଡ଼ିଶା ଘର ସାଙ୍ଗରେ ମୋର ପଡ଼େ ନାହିଁ, ତେଣୁ ଆପଣଙ୍କୁ ଅନୁରୋଧ ସର୍ବେ ଭିତରେ ଯେମିତି ମୋ ପଡ଼ିଶାଟା ନ ରୁହେ। ସେଥି ସନ୍ନ୍ୟାସୀ ହସି ଉଠିଲେ। ଦେଖନ୍ତୁ କିପରି ଭାବରେ ଜୀବନ ହେଇଗଲାଣି, ଆମେ ଟିକେ ହେଲେ ଅସହ୍ୟ ହେଇ ଉଠୁଛେ। ଆମେ ପର ଦୁଃଖରେ ଦୁଃଖୀ ହେଉନୁ, ପର ସୁଖରେ ସୁଖୀ ହେଉନୁ, ଆମେ ପର ଦୁଃଖରେ ହୋଇଛୁ ସୁଖୀ ହେଇଯାଉଛୁ, ପର ସୁଖରେ ଆମେ କ'ଣ ହେଇଯାଉଛୁ ନା ଦୁଃଖୀ ହେଇଯାଉଛୁ, ଠିକ୍ ଓଲଟା ହେଇଯାଉଛି। ତେଣୁ ଏ ସଂସାରରେ ସେଇ ରସାବ କଥା ଆମେ ମନେ ରଖିବା। ସଂସାର ଶିକ୍ଷା ହେଉଛି ଆମେ ପର ଦୁଃଖରେ ଆମେ ଦୟା ବହିବା ଏବଂ ନିଜ ଦୁଃଖରେ ସାହସ ଧରିବା। ଫେଣ ଫୋଟକାର ଜୀବନ ଏହିରେ, ଦୁଇଟି ତହିଁରେ ପଥର ସରି, ପର ଦୁଃଖେ ଥିବୁ ସୁଦୟା ବହିରେ, ନିଜ ଦୁଃଖେ ଥିବୁ ଧୈର୍ଯ୍ୟ ଧରି। ସେଇ କଥାଟି ଆଜି ଯାଏ ମୁଁ ମନେ ରଖିଛି। ଏବଂ ରସ ସାହେବ, ଡନକାନ ରସ ସାହେବ କୁଆଡ଼େ ସେ ନିଶ୍ଚୟ ସ୍ୱର୍ଗପ୍ରାପ୍ତି ହେଇଯିବେନି, ତାଙ୍କ କଥା ମନେ ରଖି ଆଜି ପର୍ଯ୍ୟନ୍ତ ମୁଁ ନିଜ ଜୀବନ ନିର୍ବାହ କରି ଆସୁଛି।